ଦୁନିଆରେ ମାର ସ୍ଥାନ ସବୁଠି ଉପରେ। ମାର ସ୍ନେହ ଆଗରେ ସବୁ କିଛି ତୁଚ୍ଛ। ନିଜ ସନ୍ତାନ ପାଇଁ ମା ସବୁ ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଥାଏ। ଏପରିକି ନିଜ ଜୀବନ ଦେବାକୁ ବି କୁଣ୍ଠାବୋଧ ହୁଏନି। ସେହିଭଳି ଏକ ଉଦାହରଣ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଡେରାବିଶ ମଙ୍ଗରାଜପୁର ଗାଁରେ। ଗାଁରେ ଏହି ମହିଳା ଜଣକ ହେଉଛନ୍ତି ଭଗବତୀ ଦାସ। ବଡ଼ ହସଖୁସିରେ ଚଳୁଥିଲା ତାଙ୍କ ପରିବାର। ହେଲେ ତାଙ୍କ ଜୀବନରେ ବହିଯାଇଛି ଅଦିନିଆ ଝଡ଼। ଘର ଚଳାଉଥିବା ମୁରବୀ ପୁଅ ଧନଞ୍ଜୟ ଦାସ ତାଙ୍କର ଶଯ୍ୟାଶାୟୀ। ଦୁଇ ଦୁଇଟି କିଡନୀ ନଷ୍ଟ ହୋଇଯାଇଥିବା ବେଳେ ପୁଅକୁ ବଞ୍ଚାଇବାକୁ ମା ହୋଇଛି ଆଗଭର। ନିଜ କିଡନୀ ଦେବାକୁ ମା ପ୍ରସ୍ତୁତ ହୋଇଛି। କୌଣସି ମତେ ନିଜ କିଡନୀ ଦେଇ ପୁଅକୁ ବଞ୍ଚାଇବା ଜିଦ୍ରେ ମା ଭଗବତୀ। ହେଲେ କିଡନୀ ପ୍ରତିରୋପଣ କରିବାକୁ ଦରକାର ଅର୍ଥ। ଅଭାବ ଭିତରେ ରହିଥିବା ପରିବାର ଅର୍ଥ ଯୋଗାଡ଼ କରିବାର ଅକ୍ଷମ ଥିବାବେଳେ ଏବେ କିଛି ସାହାଯ୍ୟ ଆଶାରେ ରହିଛି ଅସହାୟ ମା।
ଠାକୁରଙ୍କ କତିରେ ସବୁବେଳେ ସନ୍ଧ୍ୟା ସକାଳେ ପ୍ରାର୍ଥନା କରୁଛି, କେମିତି ମୋ ପୁଅ ଦେହ ଭଲ ହେଇଯିବ। ଡାକ୍ତର ଟ୍ରାନ୍ସଫର୍ କରିବାକୁ କହିଲା ଦିନୁ ଚେଷ୍ଟା ଚାଲିଛି। ମୁଁ ମା, ମୁଁ ସେଇ ପାଇଁ କହିଲି ଦେଇଦେବି ମୋ କିଡ଼ନୀ। ମୋ ପୁଅର ଭବିଷ୍ୟତ କେମିତି ଦେଖିବାକୁ ମୁଁ ଚାହୁଁଛି।
ତାଙ୍କ ଦୁଇଟା ଯାକ କିଡ଼ନୀ ଖରାପ ହେଇଯାଇଛି। ବ୍ଲଡ଼ ଟେଷ୍ଟ କଲାରୁ ଜଣାପଡ଼ିଲା। ତ ଏବେ ବହୁତ ଆମେ ଦୁଃଖରେ ଅଛୁ। ଡାକ୍ତର କହୁଛନ୍ତି କି 20 ଲକ୍ଷ ଟଙ୍କା ଦରକାର। ଆମ ପାଖରେ ଏତେ ଯୋଗାଡ଼ କରିବା ସମ୍ଭବ ହେଇପାରୁନି।
ପରିଣତ ବୟସରେ ବି ମା ଆଗଭର ହୋଇଛି ପୁଅକୁ କିଡନୀ ଦେଇ ବଞ୍ଚାଇବାକୁ। ଅନ୍ୟପଟେ ଠାକୁରଙ୍କ ପାଖରେ ଗୁହାରି କରିଛି ମା, ପ୍ରଭୁ ମୋ ପୁଅକୁ ଭଲ କରିଦିଅ। ଅର୍ଥ ଅଭାବ ଯୋଗୁଁ ଚିନ୍ତାରେ ପଡ଼ିଛି ପରିବାର। ସବୁଠି ଆକୁଳ ନିବେଦନ କିଛି ସାହାଯ୍ୟ ସହଯୋଗ କରିବାକୁ। ଅର୍ଥ ଯୋଗାଡ଼ ହୋଇପାରିଲେ ତାଙ୍କର କିଡନୀ ପ୍ରତିରୋପଣ ହୋଇପାରିବ।
ମା ତାର ଭଗବାନ ସ୍ୱରୂପ, ମାନେ ତାର ବି ବ୍ଲଡ଼ ମ୍ୟାଚିଂ କରିଯାଇଛି, ସିଏ ଦେବା ପାଇଁ ଏକମତ। କିନ୍ତୁ ବଡ଼ ସମସ୍ୟା ହେଉଛି ଅର୍ଥର ଅଭାବ। ଏତେ ପଇସା କେଉଁଠୁ ଯୋଗାଡ଼ ହେବ? ପରିସ୍ଥିତି ସେମିତି ଭଲ ନାହିଁ।
ଅଭାବ ଭିତରେ ରହୁଥିବା ପରିବାରକୁ କିଛି ସାହାଯ୍ୟ ସହଯୋଗ କରିପାରିଲେ ଖୁବ୍ ଶୀଘ୍ର ଧନଞ୍ଜୟଙ୍କର କିଡନୀ ପ୍ରତିରୋପଣ ହୋଇପାରିବ, ଆଉ ତାଙ୍କୁ ଏକ ନୂଆ ଜୀବନ ମିଳିପାରିବ। କେନ୍ଦ୍ରାପଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।